ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବାବୁ ବି ବହୁତ ଭଲରେ ଅଛନ୍ତି। ଆଜି ଆମେ ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରିଗଲୁ ମଳାସୁରଙ୍କ ଘରକୁ, ମାନେ ବାବୁଙ୍କ ମାମୁଁଙ୍କ ଘରକୁ। ସେଠି ଥିଲା ଦିଅର ବାବୁଙ୍କର 16 ପୂଜା ସହିତ ପୂଜା ଆଣ୍ଡ ବର୍ଥଡ଼େ ବି ସେଲିବ୍ରେସନ୍ ହେବ। ବାଟରେ ଯାଉ ଯାଉ ଟିକେ ପଇଡ଼ ଦେଖିଲୁ। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ପଇଡ଼ ଟିକେ ପିଇଦେଲେ ନା ମନ, ପେଟ, ପ୍ରାଣ ସବୁ ଶାନ୍ତି ହେଇଯାଏ। ତ ଏଇ ସିଜନରେ ତ ନାଳି ପଇଡ଼ ପିଇବା ପାଇଁ କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ତ ବାଟରେ ଟିକେ ପଇଡ଼ ପିଇ ଦେଇକି, ପେଟକୁ ଶାନ୍ତି କରିଦେଇକି ପୁଣି ବାହାରି ପଡ଼ିଥିଲୁ ମାମୁଁଙ୍କ ଘରକୁ। ସେଠି ପହଞ୍ଚିକି କ'ଣ କ'ଣ ହେଲା, କେମିତି ସବୁ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ମାମୁଁଙ୍କ ଘରେ ଆଜି କ'ଣ କ'ଣ ସବୁ ସେଲିବ୍ରେସନ୍ ହେଉଛି, କେମିତି ଆମେ ଏନ୍ଜୟ କରୁଛୁ। ଆଣ୍ଡ 2 ଦିନର ଭିଡ଼ିଓ ଅଛି, ଗୋଟେ ଦିନ ବର୍ଥଡ଼େ ଆଣ୍ଡ ଗୋଟେ ଦିନ ପୂଜା। ତ କେମିତି ସେଲିବ୍ରେସନ୍ କଲୁ ସେଟା ବି ଦେଖିବା। ଚାଲନ୍ତୁ, ଏବେ ମାମୁଁ ଘର ତ ଆସିକି ପହଞ୍ଚିଗଲୁଣୁ। ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାବୁ ତାଙ୍କର ବ୍ୟାଗ୍ ଧରିକି ଆଗେ ଆଗେ ଚାଲିଛନ୍ତି। ଦିଦିଟା ବ୍ୟାଗ୍ ପୁରା ଫୁଲ୍ ହେଇକି ଆସିଛି। ବାବରେ, ସଜାବଟ ତ ପୁରା ବହୁତ ବଢ଼ିଆ ହେଇଛି। ଏଇଟା ବର୍ଥଡ଼େ ସେଲିବ୍ରେସନ୍ ପାଇଁ ରାତିର, ଯେହେତୁ ଲୋକ ସବୁ ଗେଷ୍ଟ ଆସିବେ, ଖାଇବା ପିଇବା ହେବ, ସେଥିପାଇଁ ସଜାସଜି ଚାଲିଛି। କମ୍ପ୍ଲିଟ୍ ହେଇନି ବୋଧେ। ଗୁଣ୍ଡୁ ଆମର ଆଗରେ ଆସିକି ଦେଖନ୍ତୁ ଏଠି welcome କଲାଣି। ଏଠି ରୋଷେଇ ପାଇଁ ପୁରା ସବୁ ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଇଭିନିଂ ମାନେ ନାଇଟ୍ରେ ହେବ ବର୍ଥଡ଼େ ସେଲିବ୍ରେସନ୍। ଏଠି ମାମୁଁ ଶ୍ୱଶୁର ଆମର ଛିଡ଼ା ହେଇଛନ୍ତି। ଝିଅ ଦେଖ ଆମର ଏଠି ସବୁ ମସଲା ମସଲି ବାଟୁଛନ୍ତି। ଇଏ ହେଲେ ଆମ ଦିଅର ବାବୁ। ଆଜି ହେଉଛି ୟାଙ୍କର ବର୍ଥଡ଼େ। ହାପି ବର୍ଥଡ଼େ ଦିଅର ବାବୁ। ଆମ ପଛେ ପଛେ ଆମ ନଣନ୍ଦ ରାଣୀ ମାନେ ଦିଦି ଆଉ ଭାଇ, ଛୁଆମାନେ ବି ସବୁ ଆସିକି ପହଞ୍ଚି ଗଲେଣି। ତ ଆଜିର ଦିନଟା ପୁରା ବହୁତ ଏନ୍ଜୟ ହେବ।
ହଁ, ମୋର ଟିକେ ଅଧିକା ଇଏ ହେଇଯାଇନି, ଶୁଖିଲା ହେଇଯାଉଛି।
ଆମେ କହୁଥିଲୁ, ଭାଇ କହିଲେ ନାଇଁ, ମୋର ଶୁଖିଲା ଲଙ୍କା ଦରକାର।
ହଁ।
रोड पे चक्कर काटे जैसे लट्टू, बेबी तू है टोटा, तेरे आजू बाजू टट्टू। खेलती है जैसे बनी हो कबड्डी, आज न रुकने वाली है ये लड़की। एक बात बताऊं, वो छकनाऊं, तू बोले तो मम्मी से कह के तेरे मेरे रिश्ते की बात चलाऊं। शर्मा गई।
ଯେହେତୁ 2 ଦିନ ପୂଜା ହେବ, ତ ସେଥିପାଇଁ ଆମେ ବାବୁ ଆଉ ମୁଁ ଆମ୍ବ ପତ୍ର ତୋରଣ ଆଉ ଫୁଲ ତୋରଣ ବାନ୍ଧିବାରେ ପୁରା ବ୍ୟସ୍ତ। ଶସ୍ତା ସୁନ୍ଦର କାମଟେ ବାବୁଙ୍କର ମୋର ଧରି ପକେଇଛୁ। ଏଠି ସେ ମୁଁ ବାନ୍ଧିକି ଥଉଛି ଗୁନ୍ଥିକି, ଆଉ ବାବୁ ଏଠି ସବୁ ଲଗାଉଛନ୍ତି।
ପାଟି ପଡୁଥିଲା, ଅଇଁଠା ପଡୁଛି। ହଁ, ଧରିଯିବା। କ'ଣ ଖାଇବୁନି ଦୋକାନରେ?
ଯିବ ଦୋକାନ, ମାମା ଯାଇଛନ୍ତି, ନେଇଗଲେ ଟିକେ ନାକୁ। କୋଉଠି ଆମ୍ବଟା ନଗି ପାଉନାହିଁ।
ପଡ଼ିବ ପୁନମ, ଧଇଲୁ ଏଇଟା ଦେଖିକି ଧରିନେଲୁ ତ ବାଜିବ। ସେଇଟା ବାପାଙ୍କୁ କହୁଛି ବାପା।
କାମଦାମ ଭିତରେ ଆସିଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ହେଇଥିଲା ଅରୁଆ ଡାଲମା, ପୋଟଳ କୋବି ଆଳୁ ଭଜା, ସାଲାଡ଼ ସବୁ ହେଇଥିଲା। ତ ତାକୁ ଖାଇ ପିଇକି ଦେଖନ୍ତୁ, ଏଠି ଗୋଟେ ଲୋକ ଖାଇକି ଆସିକି କେମିତି ଘୁଙ୍ଗୁଡ଼ି ମାରିଲେଣି ଶୋଇକିରି, ଆଉ ଯେମିତି କିଛି କାମ ନାହିଁ, ସରିଗଲା। ଓଏ ବାବୁ, ବାବୁ, ଆଉ ସେ ନ ଉଠନ୍ତି। ଏଠି ଦେଖନ୍ତୁ, ରାତିର ସଜାବଟଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଦିଅର ବାବୁଙ୍କର ଏଠି ଫଟୋ ବି ଲାଗିଗଲାଣି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଦିଅର ବାବୁ। ଦେଖନ୍ତୁ, ଚାଲନ୍ତୁ ଆମେ ବୁଲିକି ଦେଖିବା ରାତିର ସଜାବଟଟା କେମିତି ଥିଲା। ସଜାବଟ ତ ବହୁତ ସୁନ୍ଦର ହେଇଛି। ଏଠି ମୋର କୁନି କୁନି ଭାଣିଜୀ ଦୁଇ ଜଣ ଯାକ ଷ୍ଟେଜ୍ ସଜା ସରିଲାଣି, ତ ସେଠି ବସିକି ପୋଜ୍ ନେଇକି ଫଟୋ ଉଠାଉଥିଲେ। ଏପଟେ 16 ପୂଜାର ପୂଜା ଷ୍ଟାର୍ଟ ହେଇଗଲାଣି। ଦିଅର ବାବୁ ଆମର ପୂଜାରେ ବସି ପଡ଼ିଲେଣି। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, ନନା ବି ଆସିଗଲେଣି। ଏଠି ସବୁ ଠାକୁର ସଜା ହେଇଛନ୍ତି, ଭୋଗ ଫୁଲ ସବୁ ସଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ମୋ ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ ସମସ୍ତେ ରେଡ଼ି ହେଇଗଲେଣି। ମୁଁ ବି ରେଡ଼ି ହେଇଗଲାଣି। ଏଇଟା ଥିଲା ମୋର ଗେଟଅପ୍। ଆଣ୍ଡ ବାବୁ ବି ଆସିଗଲେଣି ପୁଣି ତାଙ୍କ ଡ୍ରେସ୍ ଚେଞ୍ଜ କରିବା ପାଇଁ, କାହିଁକିନା ବର୍ଥଡ଼େ ସେଲିବ୍ରେସନ୍ ପାଇଁ ସେ ଅଲଗା ଡ୍ରେସ୍ରେ ନଜର ଆସିବେ, ସେଥିପାଇଁ। ସମସ୍ତେ ଦେଖନ୍ତୁ, ଗେଷ୍ଟ ବି ଆସିଗଲେଣି, ଭୋଜି ଭାତ ରେଡ଼ି ହେଇଗଲାଣି। ଚାଲନ୍ତୁ ଏନ୍ଜୟ କରିବାର, ପାର୍ଟି ଏନ୍ଜୟ କରିବା ପାଇଁ।
ସେଠି ଠିଆ ହେଇପାରିବେନି।
ବୋଲ ଜଗତ ଜଗତ ପିତା ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ବିଦ୍ୟାର୍ଥେ ସର୍ବବଲାନନ୍ଦ କବାର ହରି ହରି ବୋଲ।
ଚଳିବ।
ଉଲ୍ଟା ଉଲ୍ଟା ଉଲ୍ଟା। ଚିହ୍ନଟା ଦେଖ, ଚିହ୍ନଟା ଦେଖ, ଚିହ୍ନଟା।
ଦେଖିଲୁ।
ଆବେ।
କଟିଂ, ଫଟୋସୁଟ୍ ପରେ ଆମେ ଟିକେ ସମସ୍ତେ ପଳେଇ ଆସିଥିଲୁ ଏଠି ଖାଇବା ପାଇଁ, ମାନେ ପେଟ ପୂଜା କରିବା ପାଇଁ, ଯେହେତୁ ରାତି ବହୁତ ହେଇଗଲାଣି। ତ ସମସ୍ତେ ମିଶିକି ଆମେ ଅପା, ଝିଅ, ମୁଁ, ଖୁଡ଼ି ସମସ୍ତେ ମିଶିକି ଟିକେ ଖାଇବା ପାଇଁ ପଳେଇ ଆସିଲୁ। ମୁଁ ତ ବେଶୀ କିଛି ଖାଇଲିନି, ଖାଲି ଜଷ୍ଟ ସ୍ନାକ୍ସ, ମାନେ ଷ୍ଟାର୍ଟର ଆଇଟମ୍ ଯାହା ଥିଲା ତାକୁ ଟିକେ ଖାଇଦେଲି। ତାପରେ ପଳେଇ ଆସିଲୁ ଏପଟେ ସମସ୍ତେ ଟିକେ ପାଲା ଶୁଣିବା ପାଇଁ। ପାଲାବାଲାଙ୍କୁ ଚା ପାନ ଯାହା ବି ଦେବାର ଥିଲା ଦେଇ ଦେଇକି ଆମେ ଟିକେ ବସି ପଡ଼ିଲୁ ପାଲା ଶୁଣିବା ପାଇଁ, କାହିଁକିନା ସତ୍ୟନାରାୟଣ କଥା ଶୁଣିଲେ ବହୁତ ଭଲ ଲାଗେ ଆଣ୍ଡ ମନକୁ ବି ଶାନ୍ତି ମିଳେ। ତ ପୁରୁଣା କାଳିଆ ଲୋକମାନେ ବହୁତ ପାଲା ଶୁଣିବା ପାଇଁ ଭଲ ପାଆନ୍ତି, ଆପଣ ଜାଣିଥିବେ। ବହୁତ ଲୋକଙ୍କୁ ବି ତ ବୋରିଂ ଲାଗିଥାଇପାରେ, ବଟ୍ ମୋତେ ଭଲ ଲାଗେ। ଆଣ୍ଡ କାଲି ହେଉଛି ମାମୁଁ ଘରେ ଡେ 2। ଡେ 2ରେ ଆମେ କ'ଣ କ'ଣ କେମିତି ଏନ୍ଜୟ କଲୁ, କ'ଣ କଲୁ, ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଆଣିବି। ଆଣ୍ଡ କାଲିର ପୂଜା ପାଇଁ ଦେଖନ୍ତୁ, ଏଠି ନନା ମାନେ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ରହିଲି, ଜୟ ଜଗନ୍ନାଥ।